ସବସ୍କ୍ରାଇବର ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ କିଛି ସେଟିଂ କରିବାକୁ ପଡ଼ିବ, ଯେମିତିକି ଆପଣ ଥମ୍ବନେଲ୍ ଭଲ ହୋଇଥିବା ଦରକାର, ଆଟ୍ରାକ୍ଟିଭ୍ ହୋଇଥିବା ଦରକାର, ଲୋକ ଦେଖି ତା ଉପରେ କ୍ଲିକ୍ କରିବେ ଓ ଆପଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ପ୍ରୋବ୍ଲେମଟି ହେଉଛି ନୂଆ ୟୁଟ୍ୟୁବରଙ୍କ ପାଇଁ, ଯେଉଁମାନେ ପ୍ରଥମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥାନ୍ତି ଏବଂ ତାଙ୍କର ଥମ୍ବନେଲ୍ ଆଡ଼୍ ହୋଇନଥାଏ। ପ୍ରୋବ୍ଲେମଟି ଆପଣଙ୍କର ଦୂର ହେବ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ, ତାପରେ ଲର୍ନ ମୋର୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଶୋ କରିବ। ଏହାପରେ ଆପଣଙ୍କୁ ଆକାଉଣ୍ଟ is verify ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲ ଆମେ କ୍ଲିକ୍ କରିଦେବା। ଏହାପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କୁ ଏଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ, ଇଣ୍ଡିଆ, ପାକିସ୍ତାନ ଯାହା ବି ହେଉ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ ଚାହୁଁଛନ୍ତି, ଟେକ୍ସଟ ମେସେଜ୍ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି ଆପଣଙ୍କର OTP, ତ ତାପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଠି ନମ୍ବର ଦେବେ, ଗୋଟେ OTP ଆସିବ। ଏଠି ଆମେ ଚାଲ ମୋ ନମ୍ବର ଦେଇଦେବା। ନମ୍ବର ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପାଖକୁ ଗୋଟିଏ OTP ଆସିବ। ମୋର ଆସିଯାଇଛି। ତା ଉପରେ କ୍ଲିକ୍ କରି OTP ସେଠି ଲେଖିବେ। ମୁଁ ଲେଖିଦେଉଛି ମୋ OTP। ମୋ ଆକାଉଣ୍ଟ ଭେରିଫାଏ ହୋଇଯାଇଛି। ଆକାଉଣ୍ଟ ଆପଣ ଏଇ ଭେରିଫାଏ କରିନିଅନ୍ତୁ। ଆପଣ ଭିଡ଼ିଓ ଆଗରେ ଥମ୍ବନେଲ୍ ରହିବ। ତାପରେ ଆପଣଙ୍କୁ ବ୍ୟାକ୍ ଆସିଯିବାର ଅଛି। ଚାଲ ଆମେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଗଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ପୁଣି YT studio open କରିବେ, ଦେଖିବେ ଆପଣଙ୍କର ଏପରି ଥମ୍ବନେଲ୍ ଲାଗିବ। ଥରେ ଟ୍ରାଏ କରି ଦେଖିନେବା। ଚାଲ କ୍ଲିକ୍ କରିଦେବା। ମୁଁ ୟା ଥମ୍ବନେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ସେତେବେଳେ ଚେଞ୍ଜ ହେଉନଥିଲା। ଏବାରେ କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ମୋ ଫାଇଲ୍ ଆସିଯାଇଛି। ମୁଁ ଏଥିରେ ଚୁଜ୍ କରିନେଉଛି ଗୋଟେ ଫଟୋ, କେଉଁଠି ଥମ୍ବନେଲ୍ ରଖିବି ମୋ ଇଚ୍ଛା। ଆପଣ ଇଚ୍ଛା ଅନୁସାରେ ବି ଆପଣ ଥମ୍ବନେଲ୍ ରଖିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରି ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ଲୋଡ଼ିଂ ଚାଲିଛି, ମୋର ସେଭ୍ ହେଇଯାଇଛି। ଏହିପରି ମାଧ୍ୟମରେ ଆପଣ ବି ଆପଣଙ୍କ ଥମ୍ବନେଲ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ନୋଟିଫିକେସନ୍ ବେଲ୍କୁ ଅଲ୍ ପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ଏଇ ଭିଡ଼ିଓ ଛାଡ଼ିବ ଆପଣଙ୍କ ପ୍ରଥମେ।